ଗଭର୍ଣ୍ଣମେଣ୍ଟ ଆସିଲା ଦିନଠାରୁ ମାର ମାର ଭଣ୍ଡାରିଆକୁ ମାର, କେବଳ ଏଇ ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଛଟେଇ କରୁଛନ୍ତି। ଏନ୍ଏଚ୍ଏମ୍ରେ ପଇସା ନାହିଁ, ଅମୁକ ସ୍କିମ୍ରେ ପଇସା ନାହିଁ, ଅମୁକ କେନ୍ଦ୍ରୀୟ ପଇସା କମିଗଲା, ତେଣୁ ଆମେ ଛଟେଇ କରୁଛୁ। ଇଏ କି ପ୍ରକାର ନିଷ୍ପତ୍ତି ଆଜ୍ଞା? ମାର୍ଚ୍ଚ ମାସରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆନ୍ଦୋଳନ ସ୍ଥଳରୁ ଯାଇ ଘଣ୍ଟାଏ 13 ମିନିଟ୍ କଥାବାର୍ତ୍ତା ହେଲୁ। ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ସେକ୍ଟରରୁ କାହାକୁ ବାହାର କରାଯିବନି। ସ୍ପେଶିଆଲି ଏଇ ହେଲ୍ଥ ସେକ୍ଟରରେ ଯେଉଁ ମିଶନ ଡାଇରେକ୍ଟର ଯେଉଁ ସବୁ ଛଟେଇ ଫଟେଇ କରୁଛନ୍ତି, ତା ଉପରେ ମଧ୍ୟ ଆମେ ନୋଟିସ୍ ନେଇଥିଲୁ। ସେ ବିରକ୍ତି ପ୍ରକାଶ କରିଥିଲେ। ସବୁଠାରୁ ଦୁର୍ଭାଗ୍ୟର ବିଷୟ ଯେ ଗଭର୍ଣ୍ଣମେଣ୍ଟ ଆସିଲା ଦିନଠାରୁ ମାର ମାର ଭଣ୍ଡାରିଆକୁ ମାର, କେବଳ ଏଇ ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଛଟେଇ କରୁଛନ୍ତି। ଗୋଟିଏ ଇଞ୍ଜିନ୍ ଥିଲା, 24 ବର୍ଷ ଭିତରେ 397 ଜଣ ଛଟେଇ ହେଇଥିଲେ। ଇଏ ଡବଲ ଇଞ୍ଜିନ୍ ସରକାର। ଏନ୍ଏଚ୍ଏମ୍ରେ ପଇସା ନାହିଁ, ଅମୁକ ସ୍କିମ୍ରେ ପଇସା ନାହିଁ, ଅମୁକ କେନ୍ଦ୍ରୀୟ ପଇସା କମିଗଲା, ତେଣୁ ଆମେ ଛଟେଇ କରୁଛୁ। ଇଏ କି ପ୍ରକାର ନିଷ୍ପତ୍ତି ଆଜ୍ଞା? ଡବଲ ଇଞ୍ଜିନ୍ ସରକାର ଡବଲ ପିଲା ରଖିବା ଦରକାର। ଡବଲ ବ୍ୟବସ୍ଥା କରିବା ଜାଗାରେ ଯେଉଁମାନେ 8 ବର୍ଷ ଧରି ସରକାରୀ ସମ୍ପତ୍ତିର ସୁରକ୍ଷା କରୁଥିଲେ, ତାର ସୁବିନିଯୋଗ ପାଇଁ ନିଜ ଜୀବନକୁ ବାଜି ଲଗେଇଥିଲେ, ଓଡ଼ିଶାର ରୋଗୀମାନଙ୍କ ପାଖରେ ନିଜର ଅଭିଭାବକ ଭାବରେ ଛିଡ଼ା ହେଇ ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ସହଯୋଗ କରୁଥିଲେ, ଏ କାହା ଉଦ୍ଦେଶ୍ୟରେ, କେଉଁ ଲକ୍ଷ୍ୟରେ ହଠାତ୍ କ୍ଷମତାକୁ ଆସିବାର 2 ବର୍ଷ ଭିତରେ, 2 ବର୍ଷ ପୂର୍ତ୍ତି ପାଳନ କରିବାର ଅବସରରେ ଏହି ଅସହାୟ କର୍ମଚାରୀଙ୍କ ସଂସାର ପେଟ ପାଖରୁ ଦାନା ଛଡ଼େଇ ନେବେ?
ଆମେ 993 ପରିବାର ଆଜି ରାଜରାସ୍ତାରେ।
ଛୁଆଙ୍କ ଭବିଷ୍ୟତ ପାଇଁ
2018 ମସିହାରୁ ସରକାରଙ୍କର ସବୁ ସ୍କିମ୍କୁ ଆମେ ସାହାଯ୍ୟ କରିକି ରୋଲ୍ ଆଉଟ୍ କରିଛୁ। ଆମେ କାମ କରିଛୁ ଆଜ୍ଞା, ଆମେ ଖଟିଛୁ। କୋଭିଡ ଭଳିଆ ପରିସ୍ଥିତିରେ ଆମେ ନିଜ ଜୀବନକୁ ବାଜି ଲଗେଇକି ଆମେ କାମ କରିଛୁ। ତାର ପରିଣାମ ଆମେ ଏବେ ଭୋଗୁଛୁ।
993 ସ୍ୱାସ୍ଥ୍ୟ ମିତ୍ର, ଯିଏ ରୋଗୀଙ୍କୁ ଅହରାତ୍ରି ସେବା ଯୋଗାଉଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର କାର୍ଯ୍ୟକାରୀ କରିଥିଲେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କଲେ, କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କଲେ, ଆଜି ସେମାନଙ୍କୁ ରାସ୍ତାକୁ ଠେଲିଦେଲେ। ଗତ 26 ତାରିଖରେ ହଠାତ୍ ଏକ ନୋଟିସ୍ ଦେଲେ ଯେ ଆପଣମାନେ ଜୁନ୍ 30 ପରେ ଆଉ ଚାକିରିରେ ନାହାନ୍ତି। ଏଇଟା କାହିଁକି ହେଲା? ଏଇ ସରକାର, ଏଇ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ବି କହିଥିଲେ ଯେ ରାଜ୍ୟରେ କେହି ଛଟେଇ ହେବେନି। ଆଉଟସୋର୍ସିଂ ଫେଡେରେସନର ଚେୟାରମ୍ୟାନ୍ କହୁଥିଲେ ଯେ ପ୍ରତିଶ୍ରୁତି ଦିଆହେଇଥିଲା, ମୁଖ୍ୟମନ୍ତ୍ରୀ ବି କହିଥିଲେ ରାଜ୍ୟରେ କେହି ଛଟେଇ ହେବେନି। 993 ପରିବାର ଏବେ କୁଆଡ଼େ ଯିବେ? ତାଙ୍କ ଭବିଷ୍ୟତ ଅନିଶ୍ଚିତ। ଆମର ଆଜିର ଏକମାତ୍ର ଦାବି ଯେ ସମସ୍ତ ସ୍ୱାସ୍ଥ୍ୟମିତ୍ରଙ୍କୁ ସରକାର ପୁନଃ ଥଇଥାନ କରନ୍ତୁ। ରାଜ୍ୟର ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, DHS, ଆପଣ କ୍ୟାପିଟାଲ ହସ୍ପିଟାଲ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, ପାଞ୍ଚଟା ବଡ଼ ମେଡ଼ିକାଲ, 11ଟି ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲ ଅଛି। ସେଠି କ'ଣ ଯୋଗ ମାନେ ପିଲାମାନଙ୍କୁ ନିଯୁକ୍ତି ଦିଆଯାଇପାରିବନି? ସବୁ ହେଇଛି ଏକମାତ୍ର କାରଣ ରାଜ୍ୟର ଯେଉଁ ବିଗ୍ ମେଡ଼ିକାଲ ଲବି, ବଡ଼ ବଡ଼ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ମାନେ ସରକାରଙ୍କୁ ବାଧ୍ୟ କରୁଛନ୍ତି। ଯେହେତୁ ଇନ୍ସୁରାନ୍ସ ବେସ୍ଡ ଏଇ ଯେଉଁ ଯୋଜନା ଚାଲିଛି, ସେଥିରେ ସେମାନେ ଗଫଲତି କରିପାରୁନାହାନ୍ତି। ସ୍ୱାସ୍ଥ୍ୟ ମିତ୍ର ତାଙ୍କ ପାଇଁ ଷ୍ଟମ୍ବଲିଂ ବ୍ଲକ୍, ତାଙ୍କ ପାଇଁ ଗୋଟେ ରୁକାବଟ, ତାଙ୍କ ପାଇଁ ଅଟକାଇ ଦେଉଛନ୍ତି ସେମାନେ। ସ୍ୱାସ୍ଥ୍ୟ ମିତ୍ର ଯେହେତୁ ଆଉ ରୋଗୀଙ୍କର out of pocket expenses zero କରୁଛନ୍ତି। ରୋଗୀଙ୍କ ଦେଖନ୍ତୁ, ଗୋଟେ ହସ୍ପିଟାଲରେ ଜଣେ ରୋଗୀ ଆସିବ, ତାର ଚାରିଟା ମେଜର କାମ: ଡାଇଗ୍ନୋଷ୍ଟିକ୍ ହେବ, ମେଡ଼ିସିନ ହେବ, ଟ୍ରିଟମେଣ୍ଟ ହେବ, ଫୁଡ଼ିଂ। ଏ ଚାରିଟି ଯାକ ଜିନିଷ ଜଣେ ରୋଗୀ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଚାଲିଥିଲା, ଜିରୋ, ପକେଟରୁ 5 ପଇସା କାହାର ଖର୍ଚ୍ଚ ହେଉନଥିଲା। ଏ ସରକାର ଆସିଲା ପରେ ବି ଏଇଟା ଚେଷ୍ଟା କରିଥିଲେ, ଏ ସରକାର ବି ଅନୁମତି ଦେଲେ out of pocket expenses zero। ସ୍ୱାସ୍ଥ୍ୟ ମିତ୍ରଙ୍କର ଗୋଟେ ମେଜର ପ୍ରମୁଖ ଭୂମିକା ଥିଲା। ଏବେ ସରକାର ହଠାତ୍ 2 ବର୍ଷ ପରେ କାହିଁକି ଅନୁଭବ କଲେ ଯେ ସ୍ୱାସ୍ଥ୍ୟ ମିତ୍ରଙ୍କ ଆବଶ୍ୟକ ନାହିଁ? ଆପଣ ଏଥିରୁ କ୍ଲିଅର ବୁଝିପାରୁଥିବେ, ବିଗ୍ କର୍ପୋରେଟ୍ ହସ୍ପିଟାଲ ମାନଙ୍କ ଲବି ଯୋଗୁଁ, ଯାହା ଆଉଟସୋର୍ସିଂ ଫେଡେରେସନ୍ ଚେୟାରମ୍ୟାନ୍ କହୁଥିଲେ ଯେ ସରକାରଙ୍କୁ ବାଧ୍ୟ କରୁଛନ୍ତି, ଏମାନଙ୍କୁ ହଟାଅ, ଏମାନେ ରହିଲେ ରୋଗୀଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ ବାଧ୍ୟ କରୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ ରାଜ୍ୟରେ ଲୋକ ଚିକିତ୍ସା ହେବେନି। ସରକାର କାହିଁକି ଏ ଯୋଜନା କରୁଛନ୍ତି? ଆୟୁଷ୍ମାନ ଯୋଜନା ବନ୍ଦ କରିଦିଅନ୍ତୁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବନ୍ଦ କରିଦିଅନ୍ତୁ।
ସରକାର ଯଦି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଆସୁରାନ୍ସ ଦେଇପାରିବେନି ରାଜ୍ୟବାସୀଙ୍କୁ, ଯଦି ସରକାର ଆମର କଥା କର୍ଣ୍ଣପାତ ନ କରିବେ, ପୁନଶ୍ଚ ଥଇଥାନ ନ କରିବେ, ନିୟମିତ ନ କରିବେ, ପରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାର ଠିକ୍ ବୁଝିପାରିବେ, ରାଜ୍ୟବାସୀଙ୍କୁ ଆପଣ ଠକିବାକୁ ଚାହିଁଲେ ରାଜ୍ୟବାସୀ ଆପଣଙ୍କୁ ଠକିବାକୁ କେବେ ସୁଯୋଗ ଦେବେନି।